ନାଇଁ, ମୁଁ ବସିବିନି। କିନ୍ତୁ କାନ୍ଦୁଛି ଦେଖନ୍ତୁ, ଖାଲି କାନ୍ଦିକି ମାନେ ସମସ୍ତଙ୍କୁ ମୋଲ୍ଟ କରିଦେଉଛି ନୁହଁ। କହିଲେ ହାଇ ଫ୍ରେଣ୍ଡ, କହିଦେଲି ଟିକେ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ, ଆପଣମାନେ ଧନ ଟିକେ କହିଦେଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋର ବ୍ଲଗ୍ ସବୁ ଦେଖୁଥିବେ। ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ସବୁଦିନର ଭିଡ଼ିଓ ଆପଣମାନଙ୍କୁ 8ଟା ସୁଦ୍ଧା ପହଞ୍ଚିଯିବ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ସବୁବେଳେ ଖାଲି କାନ୍ଦୁଛି। ଆଉ ଘରେ ରହି ରହି ସେ ବୋରିଂ ହେଇସାରିଲାଣି। ତା ବାବା ଯାଇଛନ୍ତି ରାହାମା, ଆଉ ସେଥିପାଇଁ ସେ କାନ୍ଦୁ ଗଡ଼ୁଛି, କହୁଛି ମୁଁ ଯାଇଥାନ୍ତି, ସେ ଯାଇଥାନ୍ତା। ଠିକ୍ ଅଛି, ଆମେ ବି ଆଜି ତିର୍ତ୍ତୋଲ ଯିବାର ଥିଲା, କାଲିକି ଯାଇପାରିଲୁନି। ଆଜି ବାପାଙ୍କର କାମ ପଡ଼ିଲା, ସେ ଗଲେ। ଆମେ ହଁ, ବାବାଙ୍କ କଥା ଟିକେ କହିଦେଉନୁ। କେମିତି ହେଉଛି ଦୁଷ୍ଟର ଦୁଷ୍ଟାମି ଆପଣମାନେ ଦେଖିପାରୁଥିବେ। କ'ଣ ଶୋଇ ପଇଲେ କ'ଣ ବାବୁ? ହଁ, ମୁଁ କହିଲି ଟିକେ ଯିବା ଆଜି ବାହାରେ ବୁଲି ବାଲିକି ଭିଡ଼ିଓ କରିବା। କହୁଛି ନା ନା, ଏଇଠି ବସିକି ଭିଡ଼ିଓ କରିବା। ଠିକ୍ ଅଛି, ଚାଲ ଯା ବାହାରେ ବୁଲି ଆସିବା। ବୋଉ କ'ଣ କରୁଛନ୍ତି ଦେଖି ଆସିବା ସେପଟେ। ଚାଲ ଚାଲ ଯିବା। କାମ କରୁଛନ୍ତି, ଡାକିକି ଦେଖାଉଛି। ଏଇଠି ବୋଉ ଅଛନ୍ତି, ଡାକୁନୁ। ସେ ଘାସ ଉପାଡ଼ୁଛନ୍ତି ସବୁ ତ, ସେପଟେ ଯାଇଛନ୍ତି ପକେଇବାକୁ। ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖ, ଏଠି ଭାତ ହେଇଛି। କ'ଣ ହେଉଛି? ଏଠି ଦେଖ ହରଡ଼ ଡାଲି, ଆଉ ଆ ଦେହରେ ମୁଁ କାଟିକି ରଖିଛି ପୋଇ ଆଳୁ ସନ୍ତୁଳା ହେବ ଆଉ ସଜନା ଶାଗ ହେବ। ଦେଖନ୍ତୁ, ମୁଁ ଏବେ ପଖାଳ, ଶାଗ ଆଉ ସନ୍ତୁଳା, ସୋୟାବିନ୍ କରି କାଲିର ରଖିଦେଇଥିଲି ଟିକେ, ଆଉ ପୋଇ ସନ୍ତୁଳା ତ ମୁଁ ରେଡ଼ି ହେଇପାରିଲାନି, ଏବେ ମୁଁ ଖାଉଛି। ଭଲ ଅଛି, ଖାଇସାରି ଆପଣ ଦେଖାଉଛି। ଦେଖନ୍ତୁ, ଆମର ପୋଇ ସନ୍ତୁଳା ବସିଛି। କଲର୍ କାହିଁକି ଦେଖାଉନି, ଫେଡ଼୍ ଦେଖାଉଛି। ଦେଖନ୍ତୁ, କଲର୍ ଟିକେ ଦେଖାଉନି, ୟେଲୋ ଦେଖାଯିବା କଥା। ସୁନ୍ଦର ଦେଖାଉଛି ନା? ବସିଛି ବର୍ତ୍ତମାନ ପାଇଁ, ହେଇଗଲେ। କୋଉଠି ସଜ ହେଲୁ? କିଏ କରିଦେଇଛି? ତୁ ପାଦ ଯୋଡ଼ିଲୁ ନଖିମି ପାଦ ପୁରା। ମୋ ପୁଅର ସୁନ୍ଦରିଆ ପାଦ ଦେଖ। ଗୋଡ଼ ତ ଯୋଡ଼ି ପାରୁନି। ଆଉ କେତେ ସୁନ୍ଦର ଦେଖାଯାଉଛି ମୋ ପେବି। ହାତ ଦେଖି, ହାତ ବୁଲେଇ ଦଉନୁ। ସଜ ହେଇଛି ମୋ ପୁଅ, ଦେଖ କେମିତି ସୁନ୍ଦର ଭାବରେ ସଜ ହେଇଛି ସେ। ଦେଖ, ବିୟୁଟିଫୁଲ୍ ପୁରା ମୋ ପୁଅ ତ ସେ ସୁନ୍ଦରିଆଟା ଆଉ ନୁହଁ। ବେବି, ବେବି, ତମେ ସୁନ୍ଦର ଦି, ସେଇଥିପାଇଁ ତମ ହାତ ଗୋଡ଼ ସୁନ୍ଦରିଆ ସୁନ୍ଦରିଆ। କ'ଣ ଖାଉଛ? ତୁ ସରମ ଆଇଲାଣି? ନେଲପାଲିଶ ଲଗେଇଛ? ନେଲପାଲିଶ ଲଗେଇଛ, ସରମ ଆଣିନି? ହନୁ ହନୁ, ନେଲପାଲିଶ କାହିଁ ଲଗେଇଛ? ଆଜି ମାଡ଼ ହବ, ଆଉ ଆଜି ମାଡ଼ ହବ ନୁହଁ? ହିଁ, କି ହସ ଦେଖ। ଦେଖନ୍ତୁ, କ୍ରିସୁର ଆସିଛି ଖାଇବା। କ୍ରିସୁ ତାକୁ ଆଣିକି ଆଇଛି, ତାର ଅର୍ଡ଼ର ହେଇଥିଲା। ଦେଖିଦେ ବାବା, ଦେଖି କ'ଣ। କାଞ୍ଚୁ କାଇଁ, ଆମେ ଦେଖିବା ବା। ତାର ଓଟ୍ସ ଆଇଛି। ଏ କ'ଣ କେତେ ଅଛି ସବୁ? 1.5 କେଜି ଅଛି, ଦେଖିପାରୁଥିବେ ଓଟ୍ସ। ସେ ଖାଲି ବ୍ୟସ୍ତ ହେଉଛି, ତାର ଆଇଛି, ସେ ଖାଲି ବ୍ୟସ୍ତ ହେଉଛି। କେମିତି ଧରି ବୁଲୁଛି ଦେହ। ଏଇଟା କିଏ ଖାଇବ? ତମେ ଖାଇବ? ତମ ହାତ ତ ବହୁତ ସୁନ୍ଦର ହେଇଛି, ଦେଖ, ବିୟୁଟିଫୁଲ ପୁରା। ହଁ, ଉକୁସେଇ ହେଲା ଆଉ। ହଉ, ଠିକ୍ ଅଛି। ଦେଖନ୍ତୁ ଓଟ୍ସକୁ। ଆଉ ଏଇଟା ବହୁତ କମ୍ ପ୍ରାଇସ୍ରେ ଆଇଛି, ଅଫର୍ ଥିଲା ବୋଧେ ଫ୍ଲିପକାର୍ଟରେ ଅଫର୍ ଥିଲା। ହଁ, ଅଫର୍ ଥିଲା। ଏଇଟା 1.5 କେଜି କି ମାତ୍ର 190 ଟଙ୍କା। ଆପଣମାନେ ବି ଯାଇ କିଣିପାରିବେ। ଏଇଟା ବଢ଼ିଆ। ଆପଣ କ୍ଷୀରରେ ଦେଖୁଛନ୍ତି, ପିକ୍ଚର ଦେଇଛି। ଆଉ କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଆଉ ଫ୍ରୁଟ୍ ବି ଆଡ଼୍ କରିକି ଆକୁ ରାନ୍ଧିକି ଖାଇପାରିବେ। ସକାଳୁ ଖାଇବେ ତ ଭଲ। ଆଉ ଏଇଟା ମୁଁ କ୍ରିସୁ ପାଇଁ ହିଁ ମଗେଇଛୁ ଆମେ।
କ୍ରିଶୁ ପାଇଁ ଏବେ ତ ମାଣ୍ଡିଆର ଗୋଟେ ରାଗି ଫ୍ଲୋର୍ ଗୋଟେ ମଗେଇଥିଲୁ, ସେ ସେଟା ଖାଉଛି। ଆଉ ତା ବାବା ଓଟ୍ସ ମଗେଇ ଦେଇଛନ୍ତି, ମୁଁ ଜାଣିନଥିଲି, ଆଜି ପହଞ୍ଚିଲା। ତାକୁ ଏବେ ସକାଳୁ ଟିକେ ଓଟ୍ସ ଦେବା, ସେ ଖାଇବ। ଯେତେ ଯାହା ଖାଇବାକୁ ଦେଲେ ବି ସେ ଯେଉଁ ପତଳାକୁ ପତଳା। ଦେଖିବା ତାର କେଉଁ ଦିନ ଦେହରେ ଲାଗୁଛି। ଠିକ୍ ଅଛି, ଏଇ ଦୁଇଟା ତାର ଏଇ ଆସିଛି, ଗୋଟେ ବଡ଼ ବଟଲ, ଗୋଟେ କେଜିକିଆ ଏଇଟା, ଆଉ ଗୋଟେ ଅଧ କେଜିକିଆ ଆସିଛି। କ'ଣ କ'ଣ ଏଇଟା ବହୁତ ହେଲ୍ଦି ଫୁଡ଼୍। ଏଥିରେ ଆପଣମାନେ ରିଚ୍ ଇନ୍ ପ୍ରୋଟିନ୍ ପାଇବେ। ଆଉ ଡେଲି କ'ଣ ଏଇଟା, ହଁ, ଫାଇବର ପାଇବେ ଆଉ ହେଲ୍ଦି ଏନର୍ଜି ପାଇବେ। ଆଉ 100% କ'ଣ ସବୁ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। Energy, protein, zinc, iron, magnesium, minerals, sodium ସବୁ ଅଛି। ଆପଣମାନେ ଅର୍ଡ଼ର କରିକି ଆପଣ ପିଲାମାନଙ୍କୁ ଦେଇପାରିବେ ଆଉ ଖାଇ ବି ପାରିବେ। ଓକେ, ଡୁଇ ଆମର ଶୋଇଛି। ଶୋଇକି ଦେଖ, ଗୋଟେ ଭଲ ଜିନିଷ ଦେଖ, ଦେଖ, ଶୋଇକି ଏଡ଼େ ମୁତୁରା ଇଏ ଶୋଇକି। ଓଲୋ କାନ୍ଦିଲୁ ମୁଁ ସୁନା ଡୁଇ, ମୋ ଗେଲୁ ଡୁଇ, ଉଠି ଯା, ଖରା ଗଲା ନଇଁ। ମାରିକି ଗୋଇଠା ଦେଖ, ଗୋଇଠା ମାରିକି ମୋବାଇଲ କେମିତି ଗଡ଼େଇ ପକଉଛି ଏକାଥରେ। ଗୋଇଠା ମାରି ମୋବାଇଲ ଗଡ଼ଉଛୁ। ମୋର ଗେହ୍ଲୁ ଡୋଇ, ମୋ ପୁପୁ ଡୋଇ, ଦେଖେଇ ଦେ ପିଠିରେ କେତେ ଛାଇ। ଦେଖୁଛ କେମିତି ଓଦା କରିଛି ସୁସୁ କରିକି ଡ୍ରେସ୍କୁ। ମୁଁ ଶୋଇଥିଲା ଯେଉଁ ଲୁଗାରେ ମୁଁ ତାକୁ ଉଠେଇ ଦେଇଥିଲି, କେମିତି ଶୋଇକି ଦେଖ କେମିତି ହେଇଛି ସେ। ଆଉ ତା ବାବା ଦେଖ କେମିତି ଶୋଇଛନ୍ତି। ଆପଣମାନେ ଦେଖିବେ, ଅନେଇଲେ ଭାଇ ମାରିବେ ମୋତେ। ବାବା କେମିତି ଆଁ କରିକି ଶୋଇଛନ୍ତି ଜାଣିଲୁ ଡୁଇ? ମୋ ପୁଅ ଅନଉଛି ତମକୁ, ଜାଣିଲ? ଦେଖ କେମିତି ଅନେଇଛି, ବାବା କେମିତି ଶୋଇଛନ୍ତି ଲୋ। ହଉ ଚାଲ ଖାଇବା ପିଇବା କରିବା। ଖାଇବନି? କାଇଁ ଖାଇବନି ଲୋ ବେବି? କାଇଁ ଖାଇବନି ଲୋ? ତମେ ଆଜି ଖାଇବ, ଅଲବତ ଖାଇବ, ଖାଇ ଖାଇକା ହଗିବ। ଠିକ୍ ଅଛି ଡୁଇ, ଆସ। ଡୁଇ କିରେ ଲୋ? ହାଇ ମାଇଲା ମାଇଲା, ପଶିଲା, ବେଙ୍ଗ ପଶିଲା, ବେଙ୍ଗ ପଶିଲା, ବେଙ୍ଗ ପଶିଲା। ଠିକ୍ ଅଛି, ଆ ଖାଇବା ଛୁନା ପୋଡ଼ା ଖାଇବୁ ଅଲବତ ତୁହି ଲୋ ମୋ ସୁନା ଡୋଇ। ଆ ଖାଇବା। କ'ଣ ଖାଇବ ଲୋ? ଅଣ୍ଡା ଖାଇ କିଛି ନଖ ନଖ କିଛି।
କ୍ରିଶୁ କେମିତି ଖାଇ ପିଇକି ପୁରା ରେଡ଼ି ହେଇ ବୁଲିବାକୁ ଆସିଲାଣି। ଆଉ ତ କେହି ନାହାନ୍ତି, ଲିମା ମୁଁ ଏଠି ବସିଛୁ। ବୋଉ ଏଇଠି ବସି ମୁଗ ଭାଜୁଛନ୍ତି। ଅଧେ ମୁଗ ଭଜା ହେଇଥିଲା ଆଉ ଅଧେ ମୁଗ ଥିଲା, କାହିଁକିନା ସେଟା ପୋକ ଖାଇଯାଇଛି ବୋଲି ବୋଉ ତାକୁ ବସିକି ଭାଜିଦେଲେ, କାହିଁକିନା ସରିଯିବ, ନହେଲେ ନାହିଁ ପୋକ ଖାଇକି ବେଶୀ ଇଏ ହେଇଯିବ। ଆଉ କ'ଣ ଅଛି, ଆମେ ମାନେ ସମସ୍ତେ ଏଇଠି ବୁଲୁଛୁ। ମୁଁ ବି ଏଇଠି ବସି ବୁଲୁଛି କାମ ଫାମ ସରେଇକି। ଠିକ୍ ଅଛି।
ହେଇ କ୍ୟୁଟି, ଖାଇ ଖାଇ ମତେ ନା ଅନେଇ। ଦେଖନ୍ତୁ ବିଲେଇ କେମିତି ବସି ଖାଉଛି। ତାକୁ ପୁଣି କ୍ଷୀର ଭାତ ଦିଆହେଇଛି। ଦେଖ ଏ ବିଲେଇ ଗୁଡ଼ାଙ୍କ ଭାଉ କେତେ ଭଲ, ଦେଖିଲେ ତାଙ୍କୁ କ୍ଷୀର ଭାତ। ହଁ, ଇଏ ହେଉଛି ଲିମାଙ୍କ ପୋଷା ବିଲେଇ, ତେଣୁ ସାନ ବୋଉ ତାକୁ କ୍ଷୀର ଭାତ ଦେଇଛନ୍ତି। ମାଇ କାଇଁ ସେ ଖାଉଛି, ତୁ କଣ ମାଇବୁ? ଖା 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 ଲୋ, ଖା ଲୋ ମିଉ।
ଆଉ କିଛି ଖାଇବନି।
ଆଉ ଖାଲି କ୍ଷୀର ଭାତ?
ଆଇଁଷ ବି ଦେଲେ ଖାଉନି।
ଆଇଁଷ ଖାଉନି? ଆଉ ବଢିଆ।
ଭାତ ଖାଇବାରେ ମୁଡ୍ ନଥିବ, ଖାଲି କହିବ ଭାତ, କ୍ଷୀର ଭାତ ଦେଲେ ବି ଖାଇବନି। କ୍ଷୀର ଖାଲି ଦେଲେ।
ଖାଲି କ୍ଷୀର ଆଉ ଅନା ଆଉ ତାକୁ ଖୁଆଇ ପିଆଇକି ବଡ଼ କରିଦେଲେ, ଆଉ ସେଇଥିପାଇଁ ଛାଡ଼ିକି ଯାଉନି ତମକୁ। ଆଉ
ଆଜିର ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭିଡ଼ିଓ ଆମେ ଏଇଠି ରଖିବା, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ। Okay, bye bye, good night, take care.